ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡ କଳା, ଭାସ୍କର୍ଯ୍ୟ ଓ ସଂସ୍କୃତିରେ ଭରପୁର, ଯାହାକୁ ନେଇ ବାମନଘାଟୀ ଗର୍ବିତ। ବଣ ଜଙ୍ଗଲ, ନଦୀ ନାଳ ଘେରା ବାମନଘାଟୀ ଉପଖଣ୍ଡର ବିଭିନ୍ନ ଜନଜାତିଙ୍କ ସଂସ୍କୃତି, କଳା, ପରମ୍ପରା, ଭାଇଚାରା ସମ୍ପୂର୍ଣ୍ଣ ନିଆରା ଅଟେ। ବାମନଘାଟୀ ମହୋତ୍ସବ 2016 ମସିହାରୁ କୌଣସି ନା କୌଣସି କାରଣରୁ ବନ୍ଦ ଥିଲା। ପୁନଃ ସଂସ୍କୃତି ପ୍ରେମୀଙ୍କ ଅନୁରୋଧରେ ବାମନଘାଟୀ ମହୋତ୍ସବକୁ ଆଉ ଥରେ ଜୀବନ୍ତ ରୂପ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାମନଘାଟୀ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ। ଏଥିପାଇଁ ବାମନଘାଟୀ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସଙ୍କ ସଭାପତିତ୍ୱରେ ବାମନଘାଟୀ ମହୋତ୍ସବ ମାଦଲ 2023ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ କହିଥିଲେ, ଏହି ଅଞ୍ଚଳର ସଂସ୍କୃତି ଓ ଲୋକକଳା ଉଜ୍ଜୀବିତ ରଖିବା, ବାମନଘାଟୀ ସଂସ୍କୃତିକୁ ବ୍ୟାପକ ପ୍ରଚାର ଓ ପ୍ରସାର କରିବା, ଯୁବ କଳାକାର ସୃଷ୍ଟି କରିବା ସହ 3 ଦିନ ଧରି ମୌଜ ମଜଲିସ ଓ ଆନନ୍ଦର ସହ କଟାଇବା ଏହାର ଉଦ୍ଦେଶ୍ୟ।
ଆଜି ବାମନଘାଟୀ ମହୋତ୍ସବ ମାଦଲ 2023ର ପ୍ରସ୍ତୁତି ବୈଠକ ଆଜି ହୋଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍ତି, 2016 ମସିହା ପରଠାରୁ ଏହା ବନ୍ଦ ଅଛି, ହେଇନଥିଲା। ବିଭିନ୍ନ କାରଣରୁ, କରୋନା ପାଇଁ ହେଇପାରିନଥିଲା। ତ ବିଭିନ୍ନ ଶ୍ରେଣୀ, ବିଭିନ୍ନ ବର୍ଗରୁ ଏହା ରିକ୍ୱେଷ୍ଟ ଆସିଥିଲା ଯେ କେମିତି ଆମେ ସେ ଯେଉଁ ବାମନଘାଟୀ ମହୋତ୍ସବ ହେଉଥିଲା, ତାକୁ କେମିତି ପୁନର୍ଜୀବିତ କରିବା, କେମିତି ଆଉଥରେ କରିବା। ଏବଂ ଆପଣମାନଙ୍କ ଉତ୍ସାହକୁ ଆଖିରେ ରଖି ଆମେ ଏହା ନିଷ୍ପତ୍ତି ନିଆହେଇଛି ଯେ ଆମେ ପୁଣି ସେଇ ଯେଭଳି ଆଗରୁ ହେଉଥିଲା ବାମନଘାଟୀ ମହୋତ୍ସବ ମାଦଲ 2023 ପାଳିତ ହେବାକୁ ଯାଉଛି। ଆଜି ତାର ପ୍ରସ୍ତୁତି ବୈଠକ ଥିଲା। ବିଭିନ୍ନ ସଦସ୍ୟ ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିଥିଲେ, ସୁଚିନ୍ତିତ ମତାମତ ଦେଇଛନ୍ତି ଏବଂ ଆମର ମଧ୍ୟ ଦିନ ଧାର୍ଯ୍ୟ ହୋଇଯାଇଛି। ଏପ୍ରିଲ 5, 6 ଏବଂ 7, 3 ଦିନ ଧରି ବାମନଘାଟୀ ମହୋତ୍ସବ ଆମର ଯେଉଁ କଚେରୀ ପଡ଼ିଆ ଅଛି, ସେଇ ପଡ଼ିଆରେ ଅନୁଷ୍ଠିତ ହେବ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.